ନେଇଗଲ ଖାଇଦେଇଥିଲି। ଶୁଭୁଛି?
ହୁଁ।
ଦେଖାଯାଉଛି? ଡାକିଲି ଟିକେ। ଏଇଟା ଏଇଟା ହେଲା ନାହିଁ କାଇଁ ହେଲା।
Welcome back to my another vlog. ଆପଣମାନେ ଦେଖିପାରୁଥିବେ, ଉପରେ ହାକୁଙ୍କର ହେୟାର କଟିଂ ଚାଲିଛି ଆଉ ମା ତାଙ୍କର ବଡ଼ି ତିଆରି କରୁଛନ୍ତି। ଆଉ ମୁଁ ଗେଲାକୁ ବାବାଙ୍କୁ ଦେଇଦେଇକି ଆସିଛି, ଟିକେ ସଫାସୁତୁରା କରିଦେଇକି ଯିବି, ତା ପାଇଁ ଖାଇବା ତିଆରି କରିବି। ଆଉ ଆଜି ସଟରଡେ ଯେହେତୁ, ଆଜି ହାକୁଙ୍କର ଅଫିସ୍ ଅଫ୍। ଆଉ ଦେଖାଯାଉ ଆଜିର ପ୍ଲାନିଂ କ'ଣ ଅଛି। ହେଲା, ଏବେ ଆସିଲା ଖାଉ ଖାଉ କରିବା ପାଇଁ। ଏଇ ଆସେ, ଆସ ଆସ। ସେଇ ମାଛକୁ 24 ଘଣ୍ଟା ଲାଗିଲା, ସେ ମାଛ ବି ତା ସାଥିରେ ଲାଗୁଛି ସବୁବେଳେ। ପଡ଼ିଯିବୁ, ଆସ। ବାଏ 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 ଗଲା ବାଏ। କ'ଣ ଗୋଟେ ଚୁପ୍ ଚୁପ୍ କଥା ହଉଛି ସେ ମାଛ ସାଙ୍ଗରେ। Bye bye. କବାଟ ଦେଇଦେଲି। ସଇଲା। ଆଚ୍ଛା, ଏଇଟା ତ ହେ ହ୍ୟାଙ୍ଗରଟା। ବସ ବସ। ବ୍ୟସ୍ତତା ଭିତରେ ଆଉ ମୁଁ ଗେଲାକୁ ଦେଖିପାରିନଥିଲି। ଏବେ ହେଉଛି ଖାଇ ପିଇକି ତ ଆକ୍ଚୁଆଲି ସେ ଶୋଇକି ଉଠିକି ଏବେ 3:30 ହେଇଗଲାଣି। ଆପଣମାନେ ଦେଖୁଥିବେ ସେ କ'ଣ କରୁଛି। ପାଖଳକୁ ରଖିଲାଣି। ଆକ୍ଚୁଆଲି ମୋ ଦେହ ଆଜି ଟିକେ ଭଲ ଲାଗୁନି, ସେଥିପାଇଁ ମୁଁ ଆଉ କିଛି ଆଉ କରିନି ଆଜି। ଆଜି ଶୋଇଲା ଭିତରେ ମୁଁ ଘର ସବୁ ପୋଛିଥିଲି, ପୁଣି ଯାଉଛି। ଏରା କିଛି ଛାଡ଼ୁନି, ପୁଣି ଏରା ସବୁ କିଛି ଛାଡ଼ୁନି। କ'ଣ କ'ଣ ସବୁ ଚିତ୍ର କରିଛି। ତାଳି। ତାଳି। ଖାଇବା ପିଇବା ହେଇନଥିଲା, ଏବେ ହିଁ ଖାଇବା ହେଉଛି। ଦେହ ଭଲ ନାହିଁ ବୋଲି ଆଜି ବହୁତ ଡେରି ହେଲାଣି ସବୁ। ଗଲା ଆଉ ଟିକେ ଦୁଇଥର କହିବି, ଯଦି ଖାଇଲା ଖାଇଲା, ନହେଲେ ମୁଁ ଖାଇଦେବି। ଆଉ ହାକୁ ଆଣିକି ଖାଇବାକୁ ଦେଇଛନ୍ତି ମୋତେ ଆଜି, ମୋତେ ଭଲ ଲାଗୁନି ଜମାରୁ। ହେଇଯାଇଛି 7:30 ଆଉ ମୁଁ ଟିକେ ମ୍ୟାଗି କରିକି ଖାଉଛି, କାରଣ ମୋତେ ବହୁତ ହି ଭୋକ। ଗେଲାଟାକୁ ବାବା ଧରିଛନ୍ତି। ମୋ ଦେହ ଭଲ ନାହିଁ ବୋଲି ଆଜି ମୁଁ ଯେଉଁ ବହୁତ ଅବହେଳା କଲିଣି ତାକୁ।